ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ତ ବାପା ଚାଲିଯିବାର ଆଜିକି ହେଉଛି 9 ଦିନ। ତ କାଲି ଆମର 10। ତ ଆଜିଠାରୁ ସବୁ ଯାହା ଯାହା ଜିନିଷ ଆବଶ୍ୟକ, ତା ସହିତ 11 ଆମର ଯେଉଁ ଭୋଜି ହେବ ସେ ଜିନିଷ ବି ମଧ୍ୟ, ଯେହେତୁ ମୁଁ ଛୁଇଁବିନି, ତ ପିଲାଙ୍କୁ କହିଥିଲି ସେସବୁ ଆଣିକି ଆମର ଯେଉଁ ସମ୍ପର୍କୀୟ ସବୁ ଅଛନ୍ତି, ଆମର ଅତି ଘନିଷ୍ଠ ସମ୍ପର୍କ, ତ ସେମାନେ ସହଯୋଗ କରୁଛନ୍ତି। ତ କହିଲା ମାତ୍ରେ କୌଣସି କାମ ମନା କରୁନାହାନ୍ତି, ତ ସମସ୍ତେ ସହଯୋଗ କରୁଛନ୍ତି। ତ ଆମର ମାଲପଦରା ମଇଆକୁ ଡାକିଥିଲି, ମହେଶ, ତାଙ୍କ ପୁରା ନାଁଟା ମଇଆ, ମଇଆ ଆମେ ଡାକୁ। ତ ସିଏ ଆସିଲେ, କିଛି ସଉଦା ଆଣିକି ଦେଲେ। ଯେହେତୁ ମୁଁ ଛୁଆଁଛୁଇଁ କରିନି, ତ ବର୍ତ୍ତମାନ ସକାଳୁ ସବୁ ନଡ଼ିଆ ପରା ହେଉଛି ଆଉ ସଉଦା ବି ମଧ୍ୟ କିଛି ପଳେଇ ଆସିଲାନି। ତାପରେ ଆଉ ସବୁ ବାକି ଅଛି, ପୁଣି ଆଉ ଥରେ ଯିବେ। ବର୍ତ୍ତମାନ ନଡ଼ିଆ ପରା ହେଉଛି, ଦେଖିପାରୁଛନ୍ତି ସବୁ। ଇଏ ବର୍ତ୍ତମାନ ନଡ଼ିଆ ପରା ହେଇଗଲା। ପୁଣି ଏବେ ଆମର ସେଇ ଚୁଡ଼ା ଦହି ଖିଆଯିବ। ତ ଏବେ ଖାଇବା। ତ ଚୁଡ଼ା କଦଳୀ ଦହି ତ ସବୁଦିନ ପରି ସକାଳେ। ତ ପିଣ୍ଟୁ ଖାଇବ ସେପଟେ ବସିଛି। ଯେଉଁ 11 ଭୋଜି ହେବ, ତ ସେଥିପାଇଁ ଆମର ଯେଉଁ ଟେଣ୍ଟ ଆବଶ୍ୟକ, ତ ସେଥିପାଇଁ ବର୍ତ୍ତମାନ ସକାଳୁ ସକାଳୁ ସବୁ ଟେଣ୍ଟ ଆସିଛନ୍ତି ତ ବାନ୍ଧିବା ପାଇଁ। ଅଲରେଡ଼ି ଆଜି ହିଁ ଆରମ୍ଭ ହେଲା। ତ ଆଜିକି ଆମର 9 ଦିନ। ତ ଟେଣ୍ଟ ଅଲରେଡ଼ି ବାନ୍ଧିବା ସକାଳୁ ଆସିକି ଆରମ୍ଭ କରିଦେଇଛନ୍ତି। ତ ଏସବୁ ବର୍ତ୍ତମାନ ବାଉଁଶ ପୋତାପୋତି ସବୁ ଚାଲିଛି, ଏସବୁ ବନ୍ଧାବନ୍ଧି ଚାଲିଛି। ତ ପୁରା ଗଳିଟା ଟେଣ୍ଟ ହେବ ଆଉ ଏଠି ମଧ୍ୟ ଆମର ଟେଣ୍ଟ ହେବ। ତ ଆମର ଯେଉଁ ଛଣଗଦା ରହିଛି, ତ ସେଇଠାରେ ରୋଷେଇ ହେବ। ତ ଏସବୁ ଘର ବର୍ତ୍ତମାନ ଆମର ସଫାସଫି ଚାଲିଛି ଧୀରେ ଧୀରେ। ମାନେ ସକାଳୁ କାଟିଲନି କୋବି? ଆଜି ବେଳାବେଳି ଓ ଆସିବେ, ଆଜି ସମସ୍ତେ ପଳେଇ ଆସିବେ। ତ ଇଏ ବର୍ତ୍ତମାନ ଆମର ଯେଉଁ ଖାଇବା ପିଇବା ହେବ 11 କମରେ, ତ ସେଥିପାଇଁ ସବୁ ବନ୍ଧାବନ୍ଧି ଚାଲିଛି ଟେଣ୍ଟ କାମ ପାଇଁ। ତ ଏଇଟା ହେଲା ଆମର ଘରକୁ ଆସିବା ପାଇଁ ରାସ୍ତା। ତ ଇଏ ଗଳିଟା ଟୋଟାଲ ହେବ। ତ ଏଠି ଖାଇବା ପିଇବାର ଆୟୋଜନ ହେବ, ଯେଉଁଟାକି ଆମର 11 ଯେଉଁ ଭୋଜି। ତ ଆମ ଘରଟା ହେଲା ଲାଷ୍ଟ। ତ ଏ ମୁଣ୍ଡରୁ ଫାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ଟେଣ୍ଟ ହେଲା। ତ ଏଠି ବସିବା ପାଇଁ ଆୟୋଜନ ହେବ। ତ ଯେଉଁ ଗାଡ଼ି ଅଛି, ତ ଏଇଠି ବସିବା ପାଇଁ। ତ ଆମର ବାରିପଟେ ରୋଷେଇ ହେବ। ବର୍ତ୍ତମାନ ଅଲରେଡ଼ି ବାଉଁଶ ବାନ୍ଧିବା ସେମାନେ ଆରମ୍ଭ କରିଛନ୍ତି। ତା ସହିତ ଆମର କିଛି ସଉଦା ଯେଉଁ କିଣାକିଣି ହେବ ବାଲଚନ୍ଦ୍ରପୁର ବଜାର, ତ ସେମାନେ ଭାଇ ଆସୁଛନ୍ତି, ତ ସେ ଯିବେ ଆମର ବାଲଚନ୍ଦ୍ରପୁର ବଜାର, ତ କିଣାକିଣି କରିବା ପାଇଁ ପନିପରିବା କିଛି। ଦେଖନି।
କାଲି ଦଶରେ ସୁଧ ହବୁ।
କାଲି ହେବି ବା।
କାଲି ଘଟି କାହିଁ ହବୁ?
ଆଉ ମୁଁ ତ ବାରିକୁ କହିଛି ଆସିବ।
ଆଉ ବାରିକୁ କାହିଁ କହିଯିବ ଆସିବାକୁ?
ଆଉ ଘଟି ସିଏ ହେବେନି?
କିଏ ହବ ଘଟି?
ଆମ ଘଟି ସିଏ।
ବୋଉ ଆସି ଏଠି ସୁଧ ହେଲେ ମୁଁ ତୋତେ ଡରିକି କହୁନି, ତୋର ଚାରିଆଡେ ଏମିତି।
ସେଇଟା ଆମର ଯେଉଁ 10, ଆମ ଯେଉଁ ଘର ରୋଷେଇ ହେବ 10 ପାଇଁ ଏଇଟା।
ଏଇଟା ତ ଛାଡ଼, ଏଇଟା ହେଲା 10, ଏଇଟା ହେଲା ଇଏ ଯୋଉ ବେଗରେ ପଶିବ ଦିଟା, ଯୋଉ ଜରିରେ ପଶା ହେଇଛି।
11 ଚିଟା। ଅଲଗା ଅଲଗା।
ଦୁବ ବରକୋଳି ପତ୍ର।
ସେ ଭାଇ ଆସିଛନ୍ତି, ତ ଯିବେ ପରିବା ଆମର ମାର୍କେଟ। ତା ସହିତ ଆମର ଯେଉଁ ସାମଗ୍ରୀ ସବୁ ଦରକାର 10 11 କର୍ମ ପାଇଁ, ତ ସେସବୁ ମଧ୍ୟ ନେଇକି ଆସିବେ। ତ ଆସିକି ବସିଛନ୍ତି, ତ ବର୍ତ୍ତମାନ ଚିଠା ଦେଖୁଛନ୍ତି। ତ ଏଠି ସାନ ବୋଉ କପଡ଼ା ଧୁଆ ଧୁଇ କରୁଛନ୍ତି। ତ ଏଠି ଆମର ବର୍ତ୍ତମାନ ଆହୁରି ଆମ ବାଡ଼ିରେ ଯେଉଁଠି ରୋଷେଇ ହେବ, ତ ସେ ଜାଗାରେ ବର୍ତ୍ତମାନ ବନ୍ଧା ହେଉଛି। ତ ଏପଟେ ସବୁ କପଡ଼ା ସବୁ ଛାତ ଉପରେ ନେଇ ଶୁଖାଶୁଖି ହେଉଛି। ତ ଏଠି ଆମର ରୋଷେଇ ଚାଲିଛି। ଆଜି ହେଉଛି 9 ଦିନ ବାପା ଚାଲିଯିବାର। ତ ଆଜି ସବୁ ଆମର ବନ୍ଧୁବାନ୍ଧବ ମଧ୍ୟ ଯେଉଁ କାଲି ଯେଉଁମାନେ ସୁଧି ହେବେ, ତ ସେମାନେ ପଳେଇ ଆସିବେ। ତା ସହିତ ଆମର ଯେଉଁ 11 ଭୋଜି, ତ ସେଥିପାଇଁ ସବୁ ଟେଣ୍ଟ ଯେଉଁଠି ଯେତିକି ହେବା କଥା, ତ ଆମ ସକ୍ଷମ ଅନୁସାରେ ତ ସେତିକି ବନ୍ଧାବନ୍ଧି ସବୁ ଟେଣ୍ଟ ବାଲା ମଧ୍ୟ ପଳେଇ ଆସିଛନ୍ତି। ତ ଦାଣ୍ଡ ଆମର ଯେଉଁ ରାସ୍ତା, ଆମ ଗଳିଟା ବାନ୍ଧି ସାରିଲେଣି। ତ ବର୍ତ୍ତମାନ ଆମ ଯେଉଁଠି ରୋଷେଇ ହେବ, ତ ସେ ଜାଗାରେ ବାନ୍ଧୁଛନ୍ତି। କାଲି ଯେହେତୁ ସୁଧି, ତ ଆଜି କପଡ଼ା ବି ମଧ୍ୟ ଘରେ ଅଧିକାରୁ ଅଧିକା ଧୋଇବା ପାଇଁ ଚେଷ୍ଟା କରୁଛନ୍ତି, ତ କାଲି ଯେମିତିକି କମ୍ ରହିବ। ତ ଆଉ ବନ୍ଧୁବାନ୍ଧବ ପ୍ରାୟତଃ ସମସ୍ତେ ଆଜି ସନ୍ଧ୍ୟାବେଳ ସୁଦ୍ଧା ବନ୍ଧୁବାନ୍ଧବ ଆଜି ଆମ ଘରେ ଆସି ସମସ୍ତେ ପହଞ୍ଚିଯିବେ। ତ କାଲି ସୁଧି ହେବେ, ପରଦିନ ତ ଭୋଜି। ଆମର ବାପାଙ୍କ ପାଇଁ ଭୋଜି ଆମ ସକ୍ଷମ ଅନୁସାରେ ତ ଯେତିକି ଦେବା କଥା ତ ଦେବାକୁ ଚେଷ୍ଟା କରିବୁ। ତ ଦେଖିବା କେମିତି କ'ଣ ସବୁ। ଆଉ ଆଜି ବି ମଧ୍ୟ ଖରାବେଳେ ସେଇ ସିଝା ଖାଇବା ହେବ। ତ ରାତିକି ଆମର ଦଶ ଭାତ ଖିଆଯିବ। ତ କେମିତି କିଏ କିଏ ସବୁ ଆସୁଛନ୍ତି? ତ ବାପାଙ୍କ ଜଣେ ଲୋକ ହିସାବରେ ଭଲ ଲୋକ ଥିଲେ, ତାଙ୍କର ଅନେକ ସମ୍ପର୍କ ଲୋକ ଅଛନ୍ତି। କାରଣ ଯେଉଁଦିନ ତାଙ୍କର ଚାଲି ଯାଇଥିଲେ, ଡେଥ୍ ହେଇଥିଲା, ତ ସେଦିନ ଅନେକ ଦୂର ଦୂରାନ୍ତରୁ ସବୁ ଲୋକ ଆସିଥିଲେ, ଯେଉଁମାନଙ୍କୁ ମୁଁ ବି ମଧ୍ୟ ଭଲସେ ଚିହ୍ନିନି। ତ ସନ୍ଧ୍ୟାବେଳକୁ ସବୁ ଆସି ପହଞ୍ଚିଯିବେ, ଯେଉଁଟାକି କାଲି ସୁଧି ପାଇଁ। ତ ସନ୍ଧ୍ୟାବେଳକୁ କିଏ କିଏ ସବୁ ଆସୁଛନ୍ତି, ତ ଆପଣ ବି ମଧ୍ୟ ଦେଖିପାରିବେ। ତ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବା। ସାନ ବାପା ନଡ଼ିଆ ଛଡ଼ଉଛନ୍ତି। ନଡ଼ିଆ କ'ଣ ଏତେ ଦରକାର ଖାଇବା ପାଇଁ?
ନଡ଼ିଆ ଆହୁରି ଦରକାର।
ଆଉ ଦରକାର?
ଦେଖିଛି 10 ଦୁଟା ଖଣ୍ଡେ ହବ ଏଇ।
11ରେ?
ହଁ, 10।
ଏଠି ରୋଷେଇ ଚାଲିଛି। ତ ସେପଟେ ଟେଣ୍ଟ ବର୍ତ୍ତମାନ କପଡ଼ା ଫପଡ଼ା ସବୁ ମାରି ସାରିଲେଣି। ତ ଏପଟେ ସବୁ କପଡ଼ା ଚାଲିଛି ଟଙ୍ଗା ଟଙ୍ଗି। ତ ସବୁଦିନ ଭଳି ଆମର ପୁଣି ଭାତ ବଢ଼ା ହେଇଯାଇଛି। ତ ଭାତ, ଇଏ କାଙ୍କୁଡ଼ି, ସେଇ ସିଝା ଟମାଟର, ସିଝା ଡାଲମା। ମଳାଟା କରିଦିଏ। ତ ଇଏ ଲଙ୍କା, ସିଝା ଟମାଟର ଦଳିଦେବା। ତ ଇଏ ଟମାଟର, ସିଝା ଟମାଟର ଚଟଣି ହେଇଗଲା। କାଙ୍କୁଡ଼ି ଦେଖୁଛନ୍ତି, ଯେଉଁ ମୁଁ ଆପଣଙ୍କୁ କହୁଥିଲି, ତ ଆଜି 9 ଦିନ, ତ କାଲି 10, ତ ସେଥିପାଇଁ ଆଜି ମଧ୍ୟ କହୁଛନ୍ତି ରାତିକି ହୁଏତ ଖାଇବା ହେବ ବଗରା ବାବୁ ଖାଦ୍ୟ। ତ ଏବେ ବର୍ତ୍ତମାନ ସିଝା ସେଇ ଡାଲମା, ଆମର ଟମାଟର ଖଟା, ତ କାଙ୍କୁଡ଼ି। ବର୍ତ୍ତମାନ ଆମର ବାଲଚନ୍ଦପୁର ବଜାରରୁ ଆମର ଯେଉଁ କର୍ମ ଭୋଜି, ତା ସହିତ କର୍ମର ଯେଉଁ ସଉଦା, ସେ ସବୁ ପଳେଇ ଆସିଛି। ଦି କାନ୍ଦି, ଦି କାନ୍ଦି, ଗୋଟାଏ। ଟମାଟର, ଟମାଟର ଭଲ କଞ୍ଚାଳିଆ ଦେଖିକି ଆଣିଛ ଆଉ।
ପଡ଼ିଯିବ ଏଇଟା। ଟଙ୍କା
ସଇଲା ସାଇଡ଼ରେ ରଖିଦେ। ହଁ, ଇଏ ଆମର ସଉଦା ହେରିକା ଏ ସାଇଡ଼ ଖଟ ଉପରେ, ନହେଲେ ସାଇଡ଼ରେ ରଖିଦେବ ଆଉ।
ଏଇ ଜରି ଭିତରେ ଦିଟା ଜରି ଅଛି।
ଯେଉଁ ଯାଇଥିଲେ ବାଲଚନ୍ଦ୍ରପୁର ସଉଦା ପାଇଁ, ଆମର ପରିବା ଯେଉଁ 11 ଭୋଜି ପାଇଁ, ତ ଦଶରେ ବି ଯାହା ଦରକାର, ତ ସେସବୁ ନେଇକି ଆମର ଭାଇ ଯାଇଥିଲେ ଆଉ ମଇଆ ଆମର ଗାଁର, ତ ସେସବୁ ନେଇକି ଆସି ପହଞ୍ଚିଗଲେ। ତ ଏସବୁ ଥୁଆ ହେଇକି ଦେଖିପାରୁଛନ୍ତି। ତ ଇଏ ବସିକି ଖାଉଛନ୍ତି ସବୁ। ନାନୀ ଖାଇ ଦେଇଛ ପୁରା? ହେଁ ନାନୀ ଆଗତୁରିଆ ଖାଇଦେଉଛୁ, ମୁଁ ଆଗରୁ ଖାଇଦେଉଛି। ତ ଏ ହେଲା ଆମର ଘର। ତ ଏ ଆଗଟା ଆମର ପାଲ ପକା ହେଇଛି। ତ ଏଠି ଯିଏ ବନ୍ଧୁବାନ୍ଧବ ଆସିବେ, କାରଣ ଯେହେତୁ ଜାଗା ହେବନି କେବେ, ତ କାଲି, ଆଜି 9, କାଲି 10, ତ ରହିବେ, କାଲି ଶୁଦ୍ଧି ହେବେ, ତ ତାପରେ ପୁଣି 11 ଭୋଜି, ତ ସମସ୍ତେ ରହିବେ। ସେଥିପାଇଁ ଏଇଟା ହେଇଛି ଆମର ବା ଯେଉଁ ବନ୍ଧୁବାନ୍ଧବ ଆସିବେ କିମ୍ବା ଯେଉଁ ବାହାର ଲୋକ କିଛି ଆସିବେ, ତ ଏଠି ବସିପାରିବେ। ଆଉ ଏପଟେ ଆମର ଯେଉଁ ପାଲ ପଡ଼ିଛି, ତ ଚାଲନ୍ତୁ ସେପଟକୁ ଯିବା। ତ ଏପଟେ ଏଠି ଯେଉଁ ପାଲ ପଡ଼ିଛି, ତ ଏଠି ଯେଉଁ ପାଲ ପଡ଼ିଛି ଆମ ଛଅଘଣ୍ଟା ପାଖରେ, ତ ଏଇଟା ହେଉଛି ଆମର ରୋଷେଇ ପାଇଁ। ଆଉ ସେପଟେ ଯେଉଁ ପଡ଼ିଛି ଖାଇବା ପାଇଁ, ତ ଚାଲନ୍ତୁ ଦେଖିବା। ତ ଏ ଯେଉଁ ଟେଣ୍ଟ ହେଇଛି, ତ ଏଠି ଯେଉଁ ଲୋକ ଆସିବେ, ଆମର ବାପାଙ୍କର ସମ୍ପର୍କୀୟ ଲୋକ, ତ ଏଠି ବସି ଖାଇବା ପାଇଁ ତ ବସିବାର ବ୍ୟବସ୍ଥା ଆଗରେ ହେଇଛି। ତ ଏ ଟୋଟାଲ ହେଇଛି, ତ ଏ ଜାଗାରେ ହେଇଛି ଆମର ଏଇଟା ରୋଡ଼ ସାଇଡ଼୍, ବିଲକୁଲ ରାସ୍ତା ସାଇଡ଼୍। ତ ଏଠି ହେଇଛି ଲୋକମାନେ ଯେଉଁ ଆସିବେ ବସିବେ। ତ ଏ ଯେଉଁ ଅଟୋ ରଖା ହେଇଛି, ତ ଅଟୋ ଉଠା ହେଇଯିବ, ଘୁଞ୍ଚା ହେଇଯିବ, ତ ଏଠି ଚେୟାର ପଡ଼ିବ ବସିବା ପାଇଁ। ତ ଏଇ ଜାଗାରେ ବସିକି ସବୁ ଖାଇବେ। ତ ପିଲା ବାହାରେ ରହିକି ପଢ଼ୁଛନ୍ତି। ତ ବର୍ତ୍ତମାନ ଆମେ ବାହାରେ ଯାଉଛୁ ବଡ଼ଚଣା କଲେଜ। ତ ସେଠୁ ତାଙ୍କର ଯେହେତୁ ପରୀକ୍ଷା ଥିଲା, ତ ସେ ଆସିପାରିନଥିଲା। ତ ବର୍ତ୍ତମାନ ତାଙ୍କ ସାର୍ କହିଲେ ଆସି ନେଇଯାଅ। ତ ବର୍ତ୍ତମାନ ଆମେ ଅଲରେଡ଼ି ବାହାରି ଯାଉଛୁ ବଡ଼ଚଣା ଆମର ସାଇସ୍ଥିତି କଲେଜ। ମୁଁ ବର୍ତ୍ତମାନ ଆସି ଆମର ଚଣ୍ଡିଖୋଲରୁ 1 କିଲୋମିଟର ହେବ ଆମର ବଡ଼ଚଣା, ସାଇ ସ୍ଥିତି କଲେଜ ତ ପହଞ୍ଚି ଯାଇଛି ପିଲାଙ୍କୁ ନେବା ପାଇଁ। ତ ବର୍ତ୍ତମାନ ମୁଁ ୱେଟ୍ କରୁଛି, ତାଙ୍କର ପରୀକ୍ଷା ଚାଲିଛି, ସରିଲେ ନେଇକି ଯିବି। ତ ଇଏ ହେଉଛି ତାଙ୍କ କଲେଜ। ତ ମୁଁ ଭିତରକୁ ଅଲରେଡ଼ି ଆସିସାରିଛି। କଲେଜ ଭିତରେ ସବୁ କେମିତି ଫୁଲର ଗାର୍ଡ଼େନ୍ ହେଇଛି ପୁରା, ସବୁ କେତେ ପ୍ରକାର ସବୁ ଫୁଲ ଲାଗିଛି ବିଭିନ୍ନ ପ୍ରକାରର। ତ ଏଇଟା ହେଉଛି ତାଙ୍କର ରୋଷେଇ ଘର। ଏସବୁ ଫୁଲ ଗାର୍ଡ଼େନ୍। ତ ଇଏ ହେଉଛି ଆମର ପ୍ରିନ୍ସିପାଲ ଅଫିସ୍। ତ ଇଏ ହେଉଛି ବାଉଣ୍ଡ୍ରି। ତ ଇଏ ଲେଖା ହେଇଛି ସାଇ ସ୍ଥିତି କଲେଜ। ତ ଇଏ ହେଉଛି ତାଙ୍କ କଲେଜ। ତ ଆମେ ଅପେକ୍ଷା କରିଛୁ, ଆଉ କିଛି ସମୟ ତ ବାହାରିବେ। ଆମର ବଡ଼ଚଣା ରୋଡ଼। ତ ଆଗରେ ରହିଲା ଆମର ଚଣ୍ଡିଖୋଲ। ତ ଏ ହେଉଛି ବଡ଼ଚଣା ରୋଡ଼। ବଡ଼ଚଣାରୁ ତ ବର୍ତ୍ତମାନ ଯାଇଥିଲି ଯେଉଁ ଆଣିବା ପାଇଁ ପୁଅକୁ, ତ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ରୋଷେଇ ମଧ୍ୟ ଏପଟେ ବସିଗଲାଣି, ଯେଉଁଟାକି ରାତିରେ ଖିଆ ହେବ। ତ କାଲି ସୁଧି ତ, କିନ୍ତୁ ତା ପୂର୍ବରୁ ଏପଟେ ଆମର ରୋଷେଇ ବସିଯାଇଛି, ତ ଯେଉଁଟାକି ରାତିରେ ଆଜି ଖାଇବା ପାଇଁ। ତ ଇଏ ନାନୀ ସାରୁ ଛଡ଼ଉଛନ୍ତି। ତ ଏପଟେ ଆମର ରୋଷେଇ ବସିଯାଇଛି। ବନ୍ଧୁବାନ୍ଧବ ତ ବର୍ତ୍ତମାନ ସବୁ ଗୋଟେ ଗୋଟେ ସବୁ ଆସିବାରେ ଲାଗିଛନ୍ତି। ତ ଦୁଇ ତିନି ଜଣ ଆସି ସାରିଲେନି, ଆହୁରି ଅନେକ ଆସିବେ। ତ ରାତି 9ଟା 10ଟା ସୁଦ୍ଧା ପ୍ରାୟ ଭାବୁଛୁ ସମସ୍ତେ ପଳେଇ ଆସିବେ। ତ କିଛି ବନ୍ଧୁ ସବୁ ଆସି ସାରିଲେନି। ଆମର ବାଦଲା ନଡ଼ିଆ ଛଡ଼ଉଛି। ତ ଏପଟେ ସମସ୍ତେ ଯେଉଁ ଦାଦା ଝିଅ ଭଉଣୀ ହେରିକା ଆସିସାରିଲେନି। ତ ଏପଟେ ଭାଉଜ ହେରିକା ସବୁ ଆସିସାରିଲେନି, ଛିଡ଼ା ହେଇଛନ୍ତି। ତ ଆମର ସବୁ ବନ୍ଧୁ ଭିତରେ ତ କିଛି ଲୋକ ଆସିଗଲେନି, କିଛି ବନ୍ଧୁ ତ ଆହୁରି ଅନେକ ବାକି ଅଛନ୍ତି, କାରଣ ଶୁଦ୍ଧି ହେବା ପାଇଁ ତ କାଲି ଶୁଦ୍ଧି ହେବେ। ତ ଭାଇ ରହୁଛି। ତ ବର୍ତ୍ତମାନ ଦେଖୁଛନ୍ତି ସମସ୍ତେ ଘେରିକି ରୋଷେଇ କରୁଛନ୍ତି। ତ କିଏ ପରିବା କାଟୁଛି, କିଏ ବିଭିନ୍ନ ପ୍ରକାରର ସବୁ କାମ ଚାଲିଛି, ସମସ୍ତେ ବ୍ୟସ୍ତ ଅଛନ୍ତି। ଆଉ ଟେଣ୍ଟ ମଧ୍ୟ ଆଜି ହେଇଗଲା। ତ ପରଦିନ ଆମର ଭୋଜି। ତ କିଛି ବନ୍ଧୁ ଆସିଗଲେଣି, ତ ଆଉ କିଛି ଆସିବେ। ତ ଭାଇ ରହୁଛି।